ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟିଏ ଭିଡ଼ିଓରେ। ଆଜିର ଅପଡେଟ୍ରେ ଆପଣମାନଙ୍କ ପାଇଁ ଆଣିଦେଇଛି ଗୋଟେ ହେଲ୍ଥ ଟିପ୍ସ, ଯେଉଁଥିରେ ଆପଣ ଜାଣିପାରିବେ। ଶୀତଦିନେ ତ ସମସ୍ତେ ଭାବନ୍ତି ଆମେ ଟିକେ ସକାଳୁ ଏକ୍ସରସାଇଜ ଆଉ ଚାଲିଲେ ଆମ ସ୍ୱାସ୍ଥ୍ୟ ଭଲ ରହିବ ଆଉ ମାନେ ବଡି ମଧ୍ୟ ମେଣ୍ଟେନ୍ ହେଇପାରିବ। ଯେଉଁମାନେ ବେଶୀ ଟିକେ ମୋଟା ମେହସୁସ କରନ୍ତି ଆଉ ଯେଉଁମାନେ ଇଏ କରନ୍ତି, ସେ ଲୋକମାନେ ଅଧିକ ଚିନ୍ତା କରନ୍ତି କି ଆମେ ଟିକେ ଶୀତଦିନେ ଟିକେ ସକାଳୁ ଚାଲିବା ବୋଲି। କିନ୍ତୁ ଶୀତଦିନେ ଆପଣ କେଉଁ ଟାଇମ୍ରେ ଚାଲିବା ଦରକାର ଆଉ କେମିତି ଆପଣ କେତିକିରୁ କେତିକି ଟାଇମ୍ରେ ଚାଲିବା ଦରକାର, ବେଶୀ ସକାଳୁ ଚାଲିବାଟା ଭଲ କି ଖରା ବାହାରିଲେ ଚାଲିଲେ ଭଲ କି କ'ଣ ଯେଉଁ ଆପଣ ଅଛି, କେଉଁ ଟାଇମ୍ରେ ଚାଲିଲେ ଭଲ ଆଉ କ'ଣ କ'ଣ ତା'ର ଫାଇଦା ଅଛି ଆଉ କେଉଁ ଟାଇମ୍ରେ ନ ଚାଲିବା ଦରକାର, କ'ଣ ସେଇ ଟାଇମ୍ରେ ଯଦି ଆପଣ ଚାଲୁଛନ୍ତି କି ଏକ୍ସରସାଇଜ୍ କରୁଛନ୍ତି କ'ଣ ଆପଣଙ୍କୁ ମାନେ ଯେଉଁ ପ୍ରୋବ୍ଲେମ୍ ପଡ଼ୁଛି, କେଉଁଥିରେ ଏକ୍ସରସାଇଜ୍ କରିପାରିବେ, କ'ଣ ଡିଟେଲ୍ସ ଭିଡ଼ିଓରେ ମୁଁ ଆପଣଙ୍କୁ A to Z update ଜଣେଇବି। ଗୋଟେ ଆର୍ଟିକଲ୍ ମଧ୍ୟରେ ଯାହା ମୁଁ ଦେଖିଛି ସେଇ ବିଷୟରେ ଆପଣଙ୍କୁ ଅପଡ଼େଟ୍ ଜଣାଉଛି। ଯଦି ଆପଣଙ୍କୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଭଲ ଲାଗୁଛି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ ସେୟାର କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ ଆଉ ତାକି ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଦର୍ଶକ ବନ୍ଧୁ, ଶୀତଦିନେ କେଉଁ ସମୟରେ ଚାଲିବା ଭଲ, ଯଦି ଆପଣ ଭୁଲ ଟାଇମ୍ରେ ଯଦି ଚାଲୁଥିବେ ତାହେଲେ ସ୍ୱାସ୍ଥ୍ୟ ପାଇଁ କ'ଣ ଅସୁବିଧା ହେଇପାରେ, ଏସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଏଇ ଭିଡ଼ିଓରେ କହିବି। ଶୀତଦିନେ ସକାଳେ ଚାଲିବା ସ୍ୱାସ୍ଥ୍ୟ ପାଇଁ ଲାଭଦାୟକ, କିନ୍ତୁ ସକାଳେ ଚାଲିବା ପାଇଁ ଉପଯୁକ୍ତ ସମୟ ବାଛିବା ବି ଅତ୍ୟନ୍ତ ଜରୁରୀ। ଆପଣ ଯେଉଁ ସକାଳେ ଚାଲିବା ପାଇଁ ଚାହୁଁଛନ୍ତି, ଶୀତଦିନେ ତ ଜାଣିଛନ୍ତି ସମସ୍ତେ ସକାଳେ ଚାଲିଲେ ଭଲ, କିନ୍ତୁ କେଉଁ ଟାଇମ୍ରେ ଚାଲିବେ? ଭୋର 4ଟା 5ଟାରୁ ଚାଲିବେ କି 3ଟାରୁ ବି ରାତିରେ ବି ଗୋଟେ ଗୋଟେ ମାନେ ଉଠି ପଡ଼ନ୍ତି ଜଲ୍ଦି ଶୋଇକି, ସେମାନେ ବି ଚାଲିବା ପାଇଁ ଟ୍ରାଏ କରନ୍ତି। ତ କେଉଁଟା ଆକ୍ଚୁଆଲି ଠିକ୍ ଟାଇମ୍, ଏଇଟା ଆପଣଙ୍କୁ ଟାଇମ୍ ବାଛିବା ସବୁଠୁ ଗୁରୁତ୍ୱପୂର୍ଣ୍ଣ। କେଉଁ ଟାଇମ୍ରେ କ'ଣ ଅଛି ସେସବୁର ମୁଁ ଜଷ୍ଟ ଗୋଟେ ଆପଣଙ୍କୁ ହିଣ୍ଟସ୍ ଦେବା ପାଇଁ ଯାଉଛି। କାରଣ ଭୁଲ ସମୟରେ ଚାଲିବା ସ୍ୱାସ୍ଥ୍ୟ ଉପରେ ନକାରାତ୍ମକ ପ୍ରଭାବ ପକାଇପାରେ। ଯଦି ଆପଣ ଭୁଲ ଟାଇମ୍ରେ ଚାଲିବେ ତାହେଲେ ଆପଣଙ୍କ ସ୍ୱାସ୍ଥ୍ୟ ଉପରେ ବହୁତ ପ୍ରୋବ୍ଲେମ୍ ହେଇପାରେ, ଯେଉଁଥିରେ କି ଆପଣଙ୍କୁ ଇଏ ହେବ। ଶୀତଦିନେ କୁହୁଡ଼ି ହେତୁ ସକାଳର ତାପମାତ୍ରା ବହୁତ କମ୍ ହୋଇଥାଏ, ଯାହା ଥଣ୍ଡା କିମ୍ବା ଶ୍ୱାସକ୍ରିୟାରେ ସମସ୍ୟା ହୋଇପାରେ। ଆପଣମାନେ ଜାଣିଛନ୍ତି ଯେକୌଣସି ମେଟ୍ରୋ ସିଟି ହେଉ କି ଯେଉଁ ଜାଗା ହେଉ, ଭୁବନେଶ୍ୱର ହେଉ କି ଯେକୌଣସି ଓଡ଼ିଶା ହେଉ କି ଅଲ୍ ଓଭର ଇଣ୍ଡିଆ ଯେକୌଣସି ହେଉ, ଖାସ କରି ଦିଲ୍ଲୀରେ ତ ବହୁତ ହେଉଛି, କିନ୍ତୁ ଆପଣ ଓଡ଼ିଶା କଥା ଯଦି ବି କହୁଛନ୍ତି, ଓଡ଼ିଶାରେ ଆପଣ ଦେଖନ୍ତୁ ସକାଳୁ ଯଦି ଆପଣ ଚାଲିବେ, ଆଜିକାଲି ସବୁଆଡ଼େ ବାୟୁ ପ୍ରଦୂଷଣ ହେଇକି ଅଛି। ସକାଳରେ କୁହୁଡ଼ି ଆପଣଙ୍କର ପୁରା ବହୁତ ଥଣ୍ଡା କାକର ପଡ଼ିଥାଏ, ଯେଉଁଟାକି ଶରୀର ପାଇଁ ବହୁତ କ୍ଷତିକାରକ। ଏଇଟା ଯଦି ଆପଣଙ୍କର ମାନେ ଯେଉଁ ମାନେ ସେ କାକର ଦ୍ୱାରା ଯେଉଁ ସବୁ ଆମର ଯେଉଁ ବାୟୁ ପ୍ରଦୂଷିତ ହେଇଛି, ସେ ଜିନିଷ ଆମ ବଡ଼ି ଭିତରକୁ ଗଲେ ବଡ଼ିରେ ବହୁତ ସାରା ପ୍ରଭାବ ପକାଇଥାଏ। ଥଣ୍ଡା, କାଶ, ଶ୍ୱାସକ୍ରିୟା ନେବାରେ ମାନେ ଅସୁବିଧା ହେଇଥାଏ। ଶୀତଦିନେ ସକାଳେ କିଛି ଲୋକଙ୍କ ପାଇଁ ଅଧିକ କ୍ଷତିକାରକ ହୋଇପାରେ। ଏହି ରିପୋର୍ଟ ଅନୁସାରେ ଆସନ୍ତୁ ଜାଣିବା କି କେମିତି ଶୀତଦିନେ କେଉଁ ଟାଇମ୍ରେ ଚାଲିବାଟା ଭଲ, କେଉଁ ସମୟରେ ଶୀତଦିନେ ଚାଲିବା ଉଚିତ ନୁହେଁ, କେଉଁ ଟାଇମ୍ରେ ଶୀତଦିନେ ଆପଣଙ୍କୁ ଚାଲିବା ଉଚିତ ନୁହେଁ ସେଇଟା କହୁଛି। ଭୋର 4ଟାରୁ 5ଟାରେ ଚାଲିବା ଠାରୁ ଦୂରେଇ ରହିବା ଉଚିତ। କ'ଣ ପାଇଁ ନା ଭୋର 4ଟା 5ଟା ବେଳକୁ ବହୁତ ଜୋରରେ ଆମର ଯେଉଁ ପାରଦ ଅଛି ସେ ବହୁତ କମ୍ ହେଇଯାଇଥାଏ, ବହୁତ କମ୍ ଟେମ୍ପରେଚର ସେତେବେଳେ ଥାଏ, ସେତେବେଳେ ଥଣ୍ଡା କାକର ଅଧିକ ପଡ଼େ। ତ ଆପଣ ସଦାବେଳେ ଭାବନ୍ତି କି ସକାଳ 4ଟାରୁ ଉଠିକି ରନିଂ କରିବା, ଚାଲିବା, କିଛି କିଛି ଲୋକଙ୍କ ମାନଙ୍କ ପାଇଁ ବହୁତ ବଡ଼ ଅସୁବିଧା ମଧ୍ୟ ହେଇଯାଇପାରିବ। ଯେମିତି କୁହୁଡ଼ିରେ ଧୂଆଁ ପ୍ରଦୂଷଣ ଏକ କଣିକା ଯାହା ସବୁ ବୟସର ଲୋକଙ୍କୁ ପ୍ରଭାବିତ କରିପାରେ, ଯେଉଁଟାକି ଆପଣ ଧୂଆଁ ମାଧ୍ୟମରେ ଯେଉଁ କଣିକାଟା ଆମ ପ୍ରଦୂଷଣ କଣିକାଟା ଅଛି, ସିଏ ଆପଣ ଛୋଟ ପିଲାଠୁ ନେଇକି ବଡ଼ ଲୋକ ସମସ୍ତଙ୍କୁ ପ୍ରଭାବ ପକାଇବ। କ'ଣ ନା ସେଇଟା ଭଲ ନୁହଁ ଆଜିକା ଡେଟ୍ରେ ଏବଂ ଗୁରୁତର ରୋଗ ସୃଷ୍ଟି କରିବ। ଏହି ସମୟରେ ଚାଲିବା ଠାରୁ ଦୂରେଇ ରହିବା ଦରକାର। ଭୋର ଆପଣ 4ଟା 5ଟାରୁ ଆପଣ ଚାଲନ୍ତୁ ନାହିଁ ଯଦି ଆପଣଙ୍କର ଅଧିକ ଶୀତ ପଡ଼ୁଛି। ତାପରେ କେତେବେଳେ ଆପଣ ଚାଲିବେ ସେଇଟା ଗୋଟେ ପଏଣ୍ଟ ଯଦି ମୁଁ ଆପଣଙ୍କୁ କହିବି। ଦେଖନ୍ତୁ, ଶୀତଦିନେ ଚାଲିବାର ସର୍ବୋତ୍ତମ ସମୟ ହେଉଛି ସୂର୍ଯ୍ୟ ଉଦୟ ହେବା ପରେ। ଯେତେବେଳେ ସୂର୍ଯ୍ୟ ଉଦୟ ହେବେ ସେତେବେଳେ ବାସ୍ତବରେ ଶୀତଦିନେ କେବଳ ସୂର୍ଯ୍ୟ ଉଦୟ ହେବା ପରେ ଚାଲିବା ଉଚିତ, ଯଥା ସକାଳ 7:30ରୁ 9ଟା ଭିତରେ ଆପଣ ଚାଲିବେ। ଏହି ସମୟରେ ଥଣ୍ଡା ଟିକେ କମିଥାଏ ଏବଂ ହାଲକା ସୂର୍ଯ୍ୟ କିରଣ ମଧ୍ୟ ପଡ଼ିଥାଏ, ଯେଉଁଟାକି ଦେହ ପାଇଁ ଭିଟାମିନ୍ ଡି ମାନେ ହେଇଥାଏ। କି ଯଦି ଗୋଟେ ଲୋକ 7:30ରୁ 9ଟା ଭିତରେ ଯଦି ଚାଲିଲା, ତାହେଲେ ସେତେବେଳେ ହାଲକା ହାଲକା ଖରା ପଡ଼ୁଥିବ, ସେତେବେଳେ ଆପଣ ଚାଲିଲେ ଯେତେବେଳେ ସୂର୍ଯ୍ୟ କିରଣ ବାଜିକି ଆପଣଙ୍କୁ ଭିଟାମିନ୍ ଡିର ମଧ୍ୟ ବୃଦ୍ଧି ହେଇଥିବ, ଯେଉଁଥିରେ କି ଆପଣଙ୍କ ପାଇଁ ବହୁତ ଭଲ ହେବ। ଆଉ ଯଦି ଆପଣ ମାନେ ସନ୍ଧ୍ୟାବେଳେ ଚାଲିବା ଭଲ ନା ଖରାପ, ଏଇଟା ବି ଆପଣଙ୍କୁ ଅପଡ଼େଟ୍ ଦେଉଛି। ଯଦି ଶୀତଦିନେ ସକାଳେ ଚାଲିବା କଷ୍ଟକର, ତେବେ ଆପଣ ସନ୍ଧ୍ୟା 4:30ରୁ 6ଟା ମଧ୍ୟରେ ଆପଣ ଚାଲିବା ମଧ୍ୟ ଷ୍ଟାର୍ଟ କରିପାରିବେ, ନିଜ ବଡ଼ିକି ଏକ୍ସରସାଇଜ୍ କରିପାରିବେ। 4:30ରୁ 6ଟା ମଧ୍ୟରେ ଆପଣ ଚାଲିଲେ ଇଏ ଶରୀର ପାଇଁ ବହୁତ ଭଲ। ଭୁଲ ସମୟରେ ଯେଉଁ ଚାଲିବାର ଅସୁବିଧା ହେଉଛି କ'ଣ କି ସକାଳେ କିମ୍ବା ଭୋର ମାନେ ଚାଲିବା ଶୀତଳ ପବନ ହେତୁ ଥଣ୍ଡା, କାଶ କିମ୍ବା ଆଜମା ଭଳି ସମସ୍ୟା ସୃଷ୍ଟି କରିପାରେ। ଗୁଡ଼ାଏ ଲୋକ ମୋଟା ହେଇଯାନ୍ତି, କାହାକୁ ସ୍ୱାସ୍ଥ୍ୟ ଖରାପ ଥାଏ, କାହାକୁ ଆଜମା, ଶ୍ୱାସ ଏଇ ଟାଇପ୍ର ସବୁ ଯାହାକୁ ରୋଗ ଥାଏ, ସେମାନଙ୍କ ପାଇଁ ଇଏ ବହୁତ ମାନେ ବଡ଼ ପ୍ରୋବ୍ଲେମ୍ ହୁଏ, ଯେଉଁଥିରେ କି ଶୀତଳ ପବନ ଦ୍ୱାରା ମାଂସପେଶୀ ଚାପ ଏବଂ ଗଣ୍ଠି ଯନ୍ତ୍ରଣା ମଧ୍ୟ ହୋଇଥାଏ। ଏହିସବୁ ପବନ ଫୁସଫୁସର ମାନେ ଫୁସଫୁସର ସ୍ୱାସ୍ଥ୍ୟ ଉପରେ ମଧ୍ୟ ବହୁତ ପ୍ରଭାବ ଦେଖାଇଥାଏ, ଯାହା ସ୍ୱାସ୍ଥ୍ୟକୁ ବହୁତ ନଷ୍ଟ କରିଥାଏ।
ତ ଆପଣ ଦୟାକରି ଯଦି ଆପଣ ଶୀତଦିନେ ଚାଲିବା ପାଇଁ କରୁଛନ୍ତି, ସକାଳ 4ଟାରୁ ନ ଚାଲି ଆପଣ 7ଟା ପରେ ଚାଲନ୍ତୁ। ଯଦି ଟିକେ ଖରା ବାହାରୁଥିବ, ସେତେବେଳେ ଚାଲିଲେ ଆପଣଙ୍କ ପାଇଁ ବହୁତ ଭଲ ହେଇପାରିବ। ପ୍ରତିଦିନ ଚାଲିବା ଦ୍ୱାରା ହୃଦୟର ସ୍ୱାସ୍ଥ୍ୟର ଉନ୍ନତି ହୁଏ, ଓଜନ ପରିଚାଳନାରେ ସାହାଯ୍ୟ କରେ ଏବଂ ମଧୁମେହ ନିୟନ୍ତ୍ରିତ ରହିଥାଏ। ଅସ୍ଥି ଏବଂ ଗଣ୍ଠି ମଧ୍ୟ ଶକ୍ତିଶାଳୀ ହୁଏ, ରୋଗ ପ୍ରତିରୋଧକ ଶକ୍ତି ମଧ୍ୟ ବଢ଼ି ପାରିଥାଏ। ଇଏ ଥିଲା ଆଜିର ଅପଡେଟ୍, ଯେଉଁଥିରେ ଆପଣ କେଉଁ ଟାଇମ୍ରେ ଚାଲିବେ। ଦେଖନ୍ତୁ, ଆପଣ ସମସ୍ତେ ଭାବୁଥିବେ କି ଆମେ ସକାଳ 7ଟା, 3:30, 4ଟାରେ ଉଠିକି ରନିଂ କରିବୁ, ଇଏ କରିବୁ। ଦେଖନ୍ତୁ, ସେତେବେଳେ ଆଜିକାଲି ସବୁ ଜାଗାରେ ବାୟୁ ପ୍ରଦୂଷଣ ହେଇକି ଅଛି, ସେତେବେଳେ ଟେମ୍ପରେଚର ବହୁତ କମ୍ ହୁଏ। ତ ଦୟାକରି ଆପଣ ଯେତେବେଳେ ଖରା ବାହାରୁଛି, ସେତେବେଳେ ଚାଲିବା ପାଇଁ ଟ୍ରାଏ କରନ୍ତୁ। ସେ ସକାଳ ଟାଇମ୍ରେ ଚାଲନ୍ତୁ ନାହିଁ, ନହେଲେ ସନ୍ଧ୍ୟା ଟାଇମ୍ରେ 4:30ରୁ 6ଟା ଭିତରେ ଚାଲନ୍ତୁ କି ଏକ୍ସରସାଇଜ୍ କରନ୍ତୁ। ସେଇଟା ହେଉଛି ବେଷ୍ଟ ଟାଇମ୍। ଯଦି ଆପଣଙ୍କର ଦେହ ଟିକେ ଖରାପ ଅଛି, ଯେମିତି ଥଣ୍ଡା, କାଶ, ଏଇ ଯେଉଁ ଜିନିଷ ଗୋଟେ ଗୋଟେ ପିଲାଙ୍କ ପାଖରେ ଛାଡ଼ିକି ରୁହେନି, ତାଙ୍କର କାଶ, କଫ, ତାପରେ ସ୍ୱାସ୍ଥ୍ୟ ଆଜମା ଭଳି ଯଦି ଥାଏ, ତାହେଲେ ଆପଣ ଭୁଲରେ ବି ଏସବୁ ଜିନିଷ କରନ୍ତୁନି, ଯେଉଁଥିରେ ଆପଣମାନଙ୍କ ପାଇଁ ବହୁତ ସାରା ପ୍ରୋବ୍ଲେମ୍ ହେଇପାରେ। ସ୍ୱାସ୍ଥ୍ୟ ବହୁତ ପ୍ରୋବ୍ଲେମ୍ ଉଭୟ, ବହୁତ ଛୋଟ ପିଲାଠୁ ନେଇକି ବଡ଼ ଲୋକ ପର୍ଯ୍ୟନ୍ତ ଥଣ୍ଡା ଯଦି ଆପଣଙ୍କର ପଶିଯାଉଛି, ଡେଫିନେଟଲି ଦେହ ଖରାପ ହେବ। ତ ଦର୍ଶକ ବନ୍ଧୁ, ଇଏ ଥିଲା ଗୋଟେ ହେଲ୍ଥ ଟିପ୍ସ, ଯେଉଁ ଗୋଟେ ଆର୍ଟିକଲ ମୁଁ ପଢ଼ିଲି, ସେଇ ହିସାବରେ ଆପଣଙ୍କୁ କହିଛି। ଯଦି ଆପଣ ସକାଳୁ ଭୋରି ଭୋର ମାନେ ଏକ୍ସରସାଇଜ କରିବା ପାଇଁ ଚାହୁଁଛନ୍ତି, ଏଇ ଭିଡ଼ିଓ ଟିକେ ଦେଖନ୍ତୁ ଆଉ ଜାଣିପାରିବେ। ଯଦି ସାଙ୍ଗମାନେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବା ସହିତ ଚ୍ୟାନେଲକୁ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ତାକି ଏଇଭଳିଆ ନୂଆ ନୂଆ ଅପଡ଼େଟ୍ ଆପଣ ଆମରି ଚ୍ୟାନେଲ ମଧ୍ୟରେ ପାଇପାରିବେ। ତ ଆଜି ପାଇଁ ରହିଲି, ଜୟ ଜଗନ୍ନାଥ।